ହେବ ଚୟନ ମାନଦଣ୍ଡ। ଆସନ୍ତା ଶିକ୍ଷାବର୍ଷରୁ କେବଳ ପ୍ରବେଶିକା ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ। ଏଥର କ୍ୟାରିୟର ମାର୍କ ଆଉ ବିଚାରକୁ ନିଆଯିବ ନାହିଁ। ପରୀକ୍ଷାରେ କମ୍ ମାର୍କ ରଖି ଏଣ୍ଟ୍ରାନ୍ସରେ ଭଲ କଲେ ନାଁ ଲେଖାଇବେ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପିଜି ପାଠପଢ଼ା। ତେବେ ମାର୍ଚ୍ଚ 10ରୁ ଆବେଦନ, ମେ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା। ଯୁକ୍ତ 3 ରେଜଲ୍ଟ ପ୍ରକାଶ ପୂର୍ବରୁ ମଧ୍ୟ ଫଳରେ ନାମ ଲେଖାଇ ହେବ। ତେବେ ପିଜିରେ ଯେତେବେଳେ ନାମ ଲେଖାଇ ହେବ, ଏନେଇ ପୁରା ଚିତ୍ର ସାମ୍ନାକୁ ଆସିଛି। ପରୀକ୍ଷାରେ ଫେଲ୍ ହୋଇଥିଲେ ନାମଲେଖା ବାତିଲ କରାଯିବ। ପୂର୍ବ ଭଳି ପ୍ରବେଶିକା ପରୀକ୍ଷାର ମାର୍କ ଏବଂ କ୍ୟାରିୟର ମାର୍କ ମଧ୍ୟରେ 80:20 ରହୁଥିଲା, କିନ୍ତୁ ଏଥର କ୍ୟାରିୟର ମାର୍କକୁ ଆଉ ବିଚାରକୁ ନିଆଯିବ ନାହିଁ। ନୂଆ ମାନଦଣ୍ଡ ସାମ୍ନାକୁ ଆସିଛି। ପ୍ରବେଶିକା ପରୀକ୍ଷାରେ ମାର୍କ ହିଁ ହେବ ଚୟନର ମାନଦଣ୍ଡ। ଏହାକୁ ନେଇକି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି। ଆସନ୍ତା ଶିକ୍ଷାବର୍ଷରୁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସକୁ ଗୁରୁତ୍ୱ ଦିଆଯାଇଛି। ଏଥର କ୍ୟାରିୟର ମାର୍କକୁ ଆଉ ବିଚାରକୁ ନିଆଯିବ ନାହିଁ ଏବଂ ଯଦି ଜଣେ ଫେଲ୍ ହେଉଛି, ତେବେ ତାକୁ ବାଦ ପଡ଼ିବେ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପିଜି ପାଠପଢ଼ା। ପିଜି ପାଠପଢ଼ା ପାଇଁ ନୂଆ ମାନଦଣ୍ଡ ପ୍ରକାଶ ପାଇଛି। ଯୁକ୍ତ 3 ରେଜଲ୍ଟ ପ୍ରକାଶ ପୂର୍ବରୁ ମଧ୍ୟ ପିଜିରେ ନାମ ଲେଖାଇ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବଭଳି ପ୍ରବେଶିକା ପରୀକ୍ଷାର ମାର୍କ ଏବଂ କ୍ୟାରିୟର ମାର୍କ ମଧ୍ୟରେ 80-20 ଅନୁପାତ ରହୁଥିଲା, କିନ୍ତୁ ଏଥର କ୍ୟାରିୟର ମାର୍କକୁ ଆଉ ବିଚାରକୁ ନିଆଯିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିରୁପମା ଅଛନ୍ତି ଫୋନଲାଇନରେ। ନିରୁପମା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯିବ କି? ଆସନ୍ତା ଶିକ୍ଷାବର୍ଷରୁ ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସକୁ ଏଥର ଗୁରୁତ୍ୱ ଦିଆଯାଇଛି। ଏଥର କ୍ୟାରିୟର ମାର୍କକୁ ଆଉ ବିଚାରକୁ ନିଆଯିବ ନାହିଁ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ କେମିତି ଉପକୃତ ହେବେ, ନିରୁପମା?
ସ୍ୱାଗତିକା, ଯଦି ଆମେ କହିବା, ଚଳିତ ବର୍ଷ ନୂଆ ଢାଞ୍ଚାରେ ଯେତେବେଳେ ସ୍ନାତକୋତ୍ତର ବା ପିଜି ପାଇଁ ନାମଲେଖା ହେବାକୁ ଯାଉଛି, ସେଥିରେ ଗୁରୁତ୍ୱ ଦିଆଯାଇଛି ଯେ ଛାତ୍ରଛାତ୍ରୀ +3 ବା ଯୁକ୍ତ 3ରେ ଯେତିକି ବି ମାର୍କ ରଖିଥାନ୍ତୁ ନା କାହିଁକି, ତାକୁ ଗୁରୁତ୍ୱ ଦିଆଯିବ ନାହିଁ। ପିଜି ପାଇଁ ଯେଉଁ ସ୍ୱତନ୍ତ୍ର ଏକକ ପ୍ରବେଶିକା ପରୀକ୍ଷା କରାଯାଉଥିଲା, କେବଳ ସେଇ ପ୍ରବେଶିକା ପରୀକ୍ଷା ଆଧାରରେ ହିଁ ଛାତ୍ରଛାତ୍ରୀଙ୍କୁ ର୍ୟାଙ୍କ ଅନୁସାରେ ଆମେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ, ରାଜ୍ୟରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବାକୁ ପଡିବ। ତେଣୁ ଛାତ୍ରଛାତ୍ରୀଙ୍କୁ ଅଧିକ ଚାପଗ୍ରସ୍ତ ହେବାକୁ ପଡିବ ନାହିଁ ବୋଲି କୁହାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଢାଞ୍ଚାରେ ପିଜିର ନାମଲେଖା କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ବଡ ନିଷ୍ପତ୍ତି ନେଇ ଗତକାଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବେଶିକା ପରୀକ୍ଷାର ମାର୍କ ହିଁ ହେବ ଚୟନର ମାନଦଣ୍ଡ। ଅର୍ଥାତ୍ ପ୍ରବେଶିକା ପରୀକ୍ଷାରେ ଛାତ୍ରଛାତ୍ରୀଟିଏ ଯେତିକି ମାର୍କ ରଖିଥିବ ବା ର୍ୟାଙ୍କ ରଖିଥିବ, ଆମେ ଯଦି କହିବା, ସେଇ ର୍ୟାଙ୍କକୁ ଆଧାର କରି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖା ହେବ ଏବଂ ଆସନ୍ତା ଶିକ୍ଷାବର୍ଷରୁ କେବଳ ପ୍ରବେଶିକା ପରୀକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। କ୍ୟାରିୟର ମାର୍କକୁ ଆଉ ବିଚାରକୁ ନିଆଯିବ ନାହିଁ। ଅର୍ଥାତ୍ ଯୁକ୍ତ 3ରେ ଆପଣ ଯେଉଁ ନମ୍ବର ରଖିଥିବେ, ତାହା ପ୍ରବେଶିକା ପରୀକ୍ଷା ସହିତ ମିଶିବ ନାହିଁ କିମ୍ବା ଆପଣଙ୍କୁ ପିଜି ଆଡମିସନ ବେଳେ କୌଣସି ସହାୟତା ଦେବ ନାହିଁ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପିଜିର ପାଠପଢା ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ମାର୍ଚ୍ଚ 10ରୁ ଆବେଦନ ପ୍ରକ୍ରିୟା, ମେ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା କରିବାକୁ ଯୁକ୍ତ 3 ବା ଆମେ ଯଦି କହିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଛାତ୍ରଛାତ୍ରୀମାନେ ଯୋଉ କାଫ୍ ରହିଛି, ସାମ୍ସର ସେଣ୍ଟର ରହିଛି, ସାମ୍ ସେଣ୍ଟରରେ ଯାଇ କାଫ୍ ନିଜର କମନ ଆପ୍ଲିକେସନ ଫର୍ମକୁ ପୂରଣ କରିପାରିବେ। ଆବେଦନ ପ୍ରକ୍ରିୟା 10 ତାରିଖ ସୁଦ୍ଧା ଆରମ୍ଭ ହୋଇଯିବ ଏବଂ ଆମେ ଯଦି କହିବା, ମେ ପ୍ରଥମ ସପ୍ତାହରେ ପାଠ ପଢା ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷାକୁ ଗୁରୁତ୍ୱ ଦେଇ ପ୍ରସ୍ତୁତ ହୁଅନ୍ତୁ।
ତ ନିଶ୍ଚିତ ଭାବରେ ପ୍ରବେଶିକା ଆମେ କହିପାରିବା ଏ ବଡ଼ ନିଷ୍ପତ୍ତି। ଧନ୍ୟବାଦ ନିରୁପମା।